हम लोग का तो बस ट्रिप था, पर ये वाला जो हैदराबाद जो जाते हैं, जिसका फ्लाइट टिकट हो सकता है, ट्रेन टिकट हो सकता है, उन लोग को ये पानी की वजह से उन लोग का ट्रेन मिस हो सकता है, फ्लाइट मिस हो सकता है।
ସାର୍, ସକାଳୁ ମୁଁ ଡ୍ୟୁଟି ବାହାରିଥିଲି ସାର୍, ପାଖାପାଖି 7ଟାରୁ ଆସି ଡ୍ୟୁଟି ବାହାରୁଛୁ। ମୁଁ ଏଠି ଏ ଯେଉଁ ପରିସ୍ଥିତି ଦେଖିକି ଯିବା ଆସିବା ସମ୍ଭବ ହେଇପାରୁନି ସାର୍। ଆଉ ପାଖାପାଖି 500ରୁ ଉର୍ଦ୍ଧ୍ୱ ଯାତ୍ରୀ ଏଠି ରହିଛନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ରହିଛି ଏଇଟା ସାର୍। ଏଇଭଳିଆ ପ୍ରତିବର୍ଷ ଏଇଭଳିଆ ହେଉଛି, ଯାହାଦ୍ୱାରା କି ଆମେ ସମସ୍ତେ ସଫର ହେଉଛୁ। ଆଉ ଆଜି ମଧ୍ୟ ହେଭି ଟୁ ହେଭି ରେନଫଲ୍ ଅଛି, ଆଶଙ୍କା ରହିଛି। ଆମେ ଟ୍ରାଏ କରୁ ସାର୍ ଯିବା ପାଇଁ, ଯଦି ପାଣି କମିବ ତାହେଲେ ଯାଇପାରିବୁ, ନହେଲେ କ'ଣ କରିବୁ ବ୍ୟବସ୍ଥା ଆମେ ଜାଣି ବି ପାରୁନୁ କିଛି ସାର୍।
ଆଉ କିଛି ଯାତ୍ରୀ ଅଛନ୍ତି ଯେଉଁମାନେ କି ରାଜ୍ୟ ବାହାରକୁ ଯିବାକୁ ଅଟକି ରହିଛନ୍ତି, ରାତି 12ଟାରୁ ହାଇଦ୍ରାବାଦ ଯିବା ପାଇଁ ଅଟକି, ତାଙ୍କର ପ୍ରତିକ୍ରିୟା ନେବା। क्या बोलेंगे आप, कितना टाइम से यहाँ इंतजार कर रहे हैं, कहाँ जाने वाले हैं?
हम लोग नबरंगपुर से आए हैं, हम लोग को हैदराबाद जाना था और हम लोग ट्रिप के लिए जा रहे थे। बस रात 2 बजे से यहाँ पे खड़ा है। तो मलकानगिरी गवर्नमेंट को मैं ये बता रही हूँ कि ये एक मेन रूट है जो कि इतना बड़ा सिटी जाने वाला है। हम लोग का तो बस ट्रिप था, पर ये वाला जो हैदराबाद जो जाते हैं, जिसका फ्लाइट टिकट हो सकता है, ट्रेन टिकट हो सकता है, उन लोग को ये पानी की वजह से उन लोग का ट्रेन मिस हो सकता है, फ्लाइट मिस हो सकता है। तो इसके वजह से कुछ इसका अच्छा उपयोग करे कि ये ना हो ऐसे और किसी को भी आगे सामना ना कर सके वो सब चीज़ का। Thank you.
ନିଶ୍ଚିତ ଭାବରେ ଶୀଘ୍ର ଯେଭଳି ଲୋକେ ହଇରାଣ ହେଉଛନ୍ତି, ପ୍ରତିବର୍ଷ ହଇରାଣ ହେଉଛନ୍ତି। କିନ୍ତୁ ଏଠି କହି ରଖେ, ନୁଆଣିଆ ପୋଲ ପାଇଁ, ଉଚ୍ଚା ପୋଲ ପାଇଁ ଟେଣ୍ଡର ସରିଛି, ପ୍ରକ୍ରିୟା ସରିଛି, କିନ୍ତୁ ପୋଲ କାମ ଅହେତୁକ ବିଳମ୍ବ ଯୋଗୁଁ ପ୍ରତିବର୍ଷ ଏଭଳି ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କର ଅସନ୍ତୋଷ ମଧ୍ୟ ରହିଛି, କେତେବେଳେ ପୋଲ କାମ ସରିବ ଏବଂ ଏଭଳି ସ୍ଥିତି ଉପୁଜିବ ନାହିଁ। ପ୍ରତିବର୍ଷ ଏଭଳି ସ୍ଥିତି ଉପୁଜୁଛି, ଲୋକେ ନାହିଁ ନଥିବାର ହଇରାଣ ହେଉଛନ୍ତି, ଦିନ ଦିନ ଅପେକ୍ଷା କରୁଛନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ନିଶ୍ଚିତ ସ୍ଥାନୀୟ ଲୋକେ କ'ଣ କହିବେ? ବର୍ତ୍ତମାନ ଏଇ ଯେଉଁ ପୋଲ ହେଇପାରୁନି, ଯାହାଦ୍ୱାରା କି ପ୍ରତିବର୍ଷ ଏଭଳି ସ୍ଥିତି ଆପଣମାନେ ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ ଆଜ୍ଞା, କ'ଣ କହିବି, ଏ ବ୍ରିଜ୍ ତ ଆମର ସ୍ୱପ୍ନ ହେଇ ରହିଲାଣି। କେବେଠି ଶୁଣିଲୁ ପଟିରୁ ବ୍ରିଜ୍ ହେବ। ପ୍ରତିବର୍ଷ ଏମିତି ବର୍ଷା ସମୟରେ ଯାତ୍ରୀ ତଥା ଆଞ୍ଚଳିକ ଲୋକମାନେ ବହୁତ କଷ୍ଟ ଭୋଗିବାକୁ ପଡ଼ୁଛି। ତାଇ ସରକାରଙ୍କ ପାଖରେ ବିଶେଷ ନିବେଦନ, ଯେତେ ଶୀଘ୍ର ପଟରୁ ବ୍ରିଜ୍, ଏଇ ନ୍ୟାସନାଲ୍ ରାସ୍ତା ଯେଉଁ ଆମର 326ର ଯେତେଟା ବ୍ରିଜ୍ ଅଛି, ତାକୁ ତ୍ୱରାନ୍ୱିତ କରାଯାଉ ବୋଲିକି ଗଭର୍ଣ୍ଣମେଣ୍ଟକୁ ଜଣାଯାଉଛି। ଏତିକି ରହିଲା।
ନିଶ୍ଚିତ ଭାବରେ ଯେଉଁ ସେତୁ କାମ, ପୋଲ କାମ, ବ୍ରିଜ୍ କାମକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ପାଖରେ ଅନୁରୋଧ କରିଛନ୍ତି। ଆଜ୍ଞା, କୁଆଡ଼େ ଯିବେ? ସକାଳୁ ବ୍ରସ୍ ଧରି ଛିଡ଼ା ହେଇଛନ୍ତି, କୁଆଡ଼େ ଦୂରକୁ ଯାଉଥିଲେ କୋଉଠି?
ନା, ଆମେ ତ ହାଇଦ୍ରାବାଦ ଯିବା ପାଇଁ ବାହାରିଥିଲୁ, କିନ୍ତୁ କାଲି ରାତି 11:30ରୁ ଆମେ ଅଟକି ଅଛୁ ଏଠି। ଆଉ ଯେଉଁ 11:30ରେ ପହଞ୍ଚିଲୁ, ଫାଷ୍ଟ ବସ୍ ଯେଉଁଟା ଆମର ମାନେ ପାଣି ଦେଖିକି ଆମେ ଅଟକି ଗଲୁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଯାଇପାରିନୁ। ଯାହା ହଉ, ଏଇଟା ପ୍ରାକୃତିକ ବିପର୍ଯ୍ୟୟ, କିନ୍ତୁ ଏ ଯେଉଁ ପୋଲ ଯେଉଁ ତଳ ହେଇକରି ଅଛି, ସେଇଟାକୁ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଏଟାକୁ ଉପରେ କରିବା କଥା। ଆଉ ଆଉ ବର୍ତ୍ତମାନ କ'ଣ ସକାଳ ହେଲା ପରେ ଟଏଲେଟ୍ ଫଏଲେଟ୍ର କିଛି ବନ୍ଦୋବସ୍ତ ନାହିଁ। ସାଇଡ଼୍ରେ ଗୋଟେ ଆମର ଗଭର୍ଣ୍ଣମେଣ୍ଟର ଟଏଲେଟ୍ ଅଛି, କିନ୍ତୁ ସେ ଟଏଲେଟ୍ ପର୍ଯ୍ୟନ୍ତ ଯିବା ପାଇଁ ରାସ୍ତା ମଧ୍ୟ ନାହିଁ।
ନିଶ୍ଚିତ ଆପଣ ଶୁଣୁଥିଲେ, ପାଖାପାଖି 8ରୁ 10 ଘଣ୍ଟା ଧରି ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ସେମାନଙ୍କ ଗନ୍ତବ୍ୟସ୍ଥଳୀ ଯିବା ପାଇଁ। ରାତି 11:30ରୁ ଲୋକେ ଅପେକ୍ଷା କରିକି ରହିଛନ୍ତି, କେତେବେଳେ ପାଣି କମିବ ପୋଲ ଉପରୁ, ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳୀକୁ ଯିବେ। ଦେଖିପାରୁଥିବେ ସିଧା କିଭଳି ଲମ୍ବା ଧାଡ଼ିରେ ଗାଡ଼ି ଗୁଡ଼ିକ ଲାଗିଛି। ଲୋକେ ଘଣ୍ଟା ଘଣ୍ଟା ଧରି ଏଠି ଅପେକ୍ଷା କରିଛନ୍ତି। ଯେହେତୁ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଅଛି, କିନ୍ତୁ ବର୍ଷା ଯଦି କମେ ତାହେଲେ ସ୍ଥିତି ସ୍ୱାଭାବିକ ହେବ, କିନ୍ତୁ ବର୍ଷା ଯଦି ନ କମେ ତାହେଲେ ସ୍ଥିତି ଆହୁରି ଅସମ୍ଭାଳ ହେବ, ସ୍ଥିତି ବେହାଲ ହେବ। ଗତକାଲି ଅପରାହ୍ନରୁ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା, ଯାହାର କି ଚିତ୍ର ପାହାଡ଼ିଆ ପାଣି ଆସି ଏଭଳି ସ୍ଥିତି ଉପୁଜୁଛି। ଦେଖିପାରୁଥିବେ କି ଲମ୍ବା ଧାଡ଼ି ଲାଗିଛି, ବିଭିନ୍ନ ଦୂରଗାମୀ ବସ୍ ଟ୍ରକ୍ ଗୁଡ଼ିକ ଏଠି ଅଟକି ରହିଛି ଏବଂ ଏହି ଚିତ୍ର ରାତି 11:30ରୁ ଆରମ୍ଭ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ସାମାନ୍ୟ ହ୍ରାସ ପାଇଛି। ଯଦି ପାଣି ହ୍ରାସ ନ ପାଏ ତାହେଲେ ହୁଏତ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଯାତ୍ରୀମାନେ ଏଠି ଅପେକ୍ଷା କରିବାକୁ ପଡ଼ିବ, କେତେବେଳେ ପାଣି ଖସିବ ଏବଂ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳୀକୁ ଯିବେ।